ସୀମାଙ୍କ ପରେ ବଢ଼ିଲା ରୁଦ୍ରାକ୍ଷ ମୂଲ୍ୟ। ଭାରତ ନେପାଳ ସୀମା ଦେଇ ପାକିସ୍ତାନର ସୀମା ହାଇଦର ବିନା ଭିସାରେ ଭାରତକୁ ପ୍ରବେଶ କରିବା ପରେ ସୀମା ସୁରକ୍ଷାକୁ କଡ଼ାକଡ଼ି କରିଦିଆଯାଇଛି। ଏହାପରେ ଅନେକ ବିଦେଶୀ ନାଗରିକ ଭୁଲ ତଥ୍ୟ ଦେଇ ଭାରତକୁ ପ୍ରବେଶ କରିବାକୁ ଚେଷ୍ଟା କରୁଥିବା ବେଳେ ସୁରକ୍ଷା କର୍ମୀଙ୍କ ହାତରେ ଧରାପଡ଼ିଛନ୍ତି। ତେବେ ଭାରତ ନେପାଳ ସୀମାରେ କଡ଼ା ଯାଞ୍ଚର ପ୍ରଭାବ ବର୍ତ୍ତମାନ ନେପାଳ ଦେଇ ଭାରତକୁ ଆସୁଥିବା ସାମଗ୍ରୀ ଉପରେ ପଡୁଥିବାର ଦେଖିବାକୁ ମିଳିଛି। ସବୁଠାରୁ ବଡ଼ ପ୍ରଭାବ ଭାରତକୁ ଆମଦାନୀ କରାଯାଉଥିବା ରୁଦ୍ରାକ୍ଷ ଉପରେ ପଡୁଛି। ଧର୍ମନଗରୀ ବାରାଣସୀକୁ ଅଧିକ ରୁଦ୍ରାକ୍ଷ ଆମଦାନୀ କରାଯାଏ। ବ୍ୟବସାୟୀଙ୍କ କହିବା ଅନୁସାରେ ନେପାଳରୁ ବନାରସକୁ ଟନ୍ ଟନ୍ ରୁଦ୍ରାକ୍ଷ ଆସିଥାଏ। ନେପାଳ ସୀମାରେ କଠୋର କାରଣରୁ ବର୍ତ୍ତମାନ ରୁଦ୍ରାକ୍ଷର ମୂଲ୍ୟ 40% ବୃଦ୍ଧି ପାଇଛି। 20 ଟଙ୍କାରେ ବିକ୍ରି ହେଉଥିବା ରୁଦ୍ରାକ୍ଷର ମୂଲ୍ୟ ଏବେ 45ରୁ 50 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ତେବେ ଜଣେ ରୁଦ୍ରାକ୍ଷ ବ୍ୟବସାୟୀଙ୍କ କହିବା ଅନୁସାରେ ସୀମା ହାଇଦର ନେପାଳ ସୀମା ଦେଇ ଭାରତ ଭିତରକୁ ଆସି ଧରାପଡ଼ିବା ବ୍ୟବସାୟୀମାନଙ୍କ ମୁଣ୍ଡ ବିନ୍ଧାର କାରଣ ସାଜିଛି। ନେପାଳର ଅଧିକ ପରିମାଣର ରୁଦ୍ରାକ୍ଷ ଭାରତକୁ ଆମଦାନୀ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ନେପାଳ ସୀମାରେ ଅଧିକ ପୋଲିସ ମୁତୟନ ଥିବାରୁ ଗୋଟିଏ ବ୍ୟାଗ୍ ଆଣିବା ମଧ୍ୟ କଷ୍ଟକର ହୋଇପଡ଼ିଛି। Bureau report, Dinalipi live.